ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ଆଉ ସମସ୍ତେ ଭଲରେ ଥିବେ। ମୋ ଦେହ ଭଲ ନାହିଁ, ମୁଁ ଭିଡ଼ିଓ ପକାଇ ସାରିଛି ଆଉ ତା କାରଣ ବି କହିବି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ଗନ୍ଧରାଜ ଗଛ, ନର୍ସରୀରୁ ଆଣିଥିଲି। ଆଉ ଖୁବ୍ କମ୍ ଦିନ ଭିତରେ ଗଛରେ କେତେ ସୁନ୍ଦର ଗ୍ରୋଥ୍ ଆସିଛି। ଆଉ ଦେଖନ୍ତୁ, କଢ଼ ବି ଆସିଛି। ଆଜି ମୁଁ ବହୁତ କଷ୍ଟରେ ଛାତ ଉପରକୁ ଆସିକି ଭିଡ଼ିଓଟି ବନେଇଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଏ ଗଛ ମୁଁ କ'ଣ ଦେଇ ଲଗେଇଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ସବୁ ସାଙ୍ଗସାଥି ବନ୍ଧୁମାନେ ଦେଖୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଭୁଲ ରହୁଛି ମୁଁ ଜାଣିପାରୁନି। ମୋ ଭଳି ଅନ୍ୟମାନେ ବି ଭିଡ଼ିଓ ଛାଡ଼ୁଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ମୋର କେଉଁଠି ଭୁଲ ରହୁଛି, ମୋ ସାଙ୍ଗମାନେ ନା ଲାଇକ୍ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି। ଆଉ ଦେଖନ୍ତୁ, ଏ ଗଛରେ କେବଳ ମାତ୍ର ମୁଁ କଞ୍ଚା ଗୋବର ଆଉ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଛଡ଼ା କିଛି ଦେଇନି। ଏବେ ଏବେ ଦେଇଥିଲି ବିଟ୍, ଗାଜର ଏକା ପିଉଥିଲି। ଯେହେତୁ ଦେହ ଅସୁସ୍ଥ, ବ୍ଲଡ଼ ନାହିଁ, ବହୁତ କଥା ସେ ଆଗ ଭିଡ଼ିଓରେ ଛାଡ଼ିଛି, ଦେଖେଇଛି, ସେଇଥିପାଇଁ ଦେଇଥିଲେ। ଆଉ ଦେଖନ୍ତୁ, ଗଛରେ କେତେ ସୁନ୍ଦର କଢ଼ ଆସିଛି। ଆଉ ଯଦି ଦେହ ଭଲ ହେଲା, ଯଦି ବଞ୍ଚିକି ରହିଲି, ତାହେଲେ ମୁଁ ନିଶ୍ଚିତ ଭାବରେ ପୁଣି ଏ ଗଛର ଫୁଲ ଫୁଟିଲେ ଦେଖେଇବି। ଆଉ ଦେଖିପାରୁଥିବେ, ମୋ ଦେହ ଖରାପ ରହିବାର କାରଣ ଗୁଡ଼ାଏ ଅଛି। ଦେହର ରୋଗ ତ ଅଛି, କିନ୍ତୁ ଆଉ ଗୋଟେ ଆମେ ନୂଆ ଘର ଯେ କରିଥିଲେ, ସେ ଘର ଟିକେ ବଢ଼ି ଯାଇଛି। ମୁଁ ଯାଇଥିଲି ଗୋଟେ ଜାଗାକୁ ବୁଝିବା ପାଇଁ, ଦେଖିପାରୁଥିବେ, ଏଇ ଜାଗାକୁ ଯାଇଥିଲି। ଠାକୁରଟା ମୁଁ ଭିଡ଼ିଓ କରିନାହିଁ, କିନ୍ତୁ ରାସ୍ତା ଦେଖିପାରୁଥିବେ, କଇଁତ ବିକୁଛନ୍ତି ଲୋକମାନେ, ଦେଖୁଥିବେ। ସେଇଠିକି ଯାଇଥିଲି, କହିଲେ ଘର ସବୁ କଥା ତ କହିହେବନି, କିନ୍ତୁ ବହୁତ ଡେଞ୍ଜର କଥା ସେ କହିଲେ ମା। କିନ୍ତୁ ଯାହା ବି କହିଲେ ମୋ ମନକୁ।